ଆଜି କଣ ଦେଖିବା? ଉଦ୍ଭିଦ ଶ୍ୱସନ। କଣ ଦେଖିବା? ଜୀବ ଶ୍ୱସନରେ ପ୍ରାଣୀ ଶ୍ୱସନ ମଧ୍ୟ ଯିବ, ଉଦ୍ଭିଦ ଶ୍ୱସନ ମଧ୍ୟ ଯିବ। ତ ଉଦ୍ଭିଦ ଶ୍ୱସନ ଦେଖିବା, ତ ଗଛରେ ଆମର କେମିତି ଖାଦ୍ୟ ଜାରଣ ଘଟୁଛି ବା ଶ୍ୱସନ ଘଟୁଛି, ଶକ୍ତି କେମିତି ଉତ୍ପନ୍ନ ହଉଛି। ତ ଉଦ୍ଭିଦ ମଧ୍ୟ ଶକ୍ତି ସୃଷ୍ଟି କରୁଥିବ ନା, ତା ପାଇଁ ଖାଦ୍ୟ ରୋଷେଇ ଚାଲୁଥିବ ନା, ପ୍ରସ୍ତୁତି ଚାଲୁଥିବ। ତାହେଲେ ଉଦ୍ଭିଦ କଣ ଦରକାର? ଅମ୍ଳଜାନ ଦରକାର ନାହିଁ? ଏବେ ଅମ୍ଳଜାନ ଦରକାର ନା ନାହିଁ? କଣ ପାଇଁ ଦରକାର? ଶ୍ୱସନ ପାଇଁ। କଣ ପାଇଁ? ଆମେ ଜାଣିଛେ ଉଦ୍ଭିଦ ଅମ୍ଳଜାନ ତ ଗ୍ରହଣ କରୁଛି, ତା ସହିତ ପ୍ରଦାନ ମଧ୍ୟ କରୁଛି। ଉଦ୍ଭିଦ ଅଙ୍ଗାରକାମ୍ଳ ଆବଶ୍ୟକ ନାହିଁ? CO2 ଆବଶ୍ୟକ ଏକା, ଆଉ ସେ ବାହାରକୁ ମଧ୍ୟ ଛାଡୁଛି। ଅର୍ଥ ଉଦ୍ଭିଦ କଣ କରୁଛି? ଅମ୍ଳଜାନ ଗ୍ରହଣ କରୁଛି, ତ୍ୟାଗ କରୁଛି। ଅଙ୍ଗାରକାମ୍ଳ ମଧ୍ୟ କଣ କରୁଛି? ତ୍ୟାଗ କରୁଛି, ଗ୍ରହଣ କରୁଛି। ହେଲେ ଆମର କ୍ଷେତ୍ର କଣ ହଉଛି? ଜୀବ ଶ୍ୱସନରେ ଆମକୁ କେବଳ ଅମ୍ଳଜାନ ଗ୍ରହଣ କରୁଛେ, ଅଙ୍ଗାରକାମ୍ଳ ତ୍ୟାଗ କରୁଛେ ବା କଣ କରୁଛେ? ତ୍ୟାଗ କରୁଛେ। କିନ୍ତୁ ଉଦ୍ଭିଦ କେସ କଣ ହଉଛି? ସେ ଅମ୍ଳଜାନ ମଧ୍ୟ ଗ୍ରହଣ କରୁଛି, ଅମ୍ଳଜାନ ତ୍ୟାଗ କରୁଛି, ଅଙ୍ଗାରକାମ୍ଳ ମଧ୍ୟ ଗ୍ରହଣ କରୁଛି, ତ୍ୟାଗ ଉଭୟ କରୁଛି। ଯେମିତିକି ହେଲେ ତ ସେ ତ୍ୟାଗ ଗ୍ରହଣ କରୁଛି, ଯୋଉ ଉଦ୍ଭିଦ କରୁଛି, ସେଟା କାହା ଦ୍ୱାରା କରୁଛି? ପତ୍ର ଦେଇ। କଣ ଦେଇକିରି? ପତ୍ର ଦେଇ। କଣ ଯେ ପତ୍ର। ପତ୍ର କଣ ଅଛି? ଷ୍ଟୋମ ବା ଷ୍ଟୋମାଟା। କଣ? ଷ୍ଟୋମ ବା ଷ୍ଟୋମାଟା। କଣ? ତାହେଲେ ପତ୍ରରେ ଦେଖ ରନ୍ଧ୍ର ଥାଉଛି, ଛୋଟ ଛୋଟ କଣ ଥାଉଛି? ରନ୍ଧ୍ର, ଯାହା ଦ୍ୱାରା ଦେଇ କଣ ଏ ଗ୍ୟାସର ବିନିମୟ କରୁଛି, ଗ୍ୟାସର କଣ ହଉଛି? ବିନିମୟ କରୁଛି ବା ଚେଞ୍ଜେସ୍ ହଉଛି। ବୁଝିପାରୁନ? ବୁଝିପାରୁନ? ତ ପତ୍ରରେ କଣ ଥାଉଛି? ଷ୍ଟୋମ। କଣ ଥାଉଛି? ଏ ଷ୍ଟୋମ ବାଟ ଦେଇ କଣ ହଉଛି? ଅମ୍ଳଜାନ ଯିବା ଆସିବା ହଉଛି, ଅଙ୍ଗାରକାମ୍ଳ ମଧ୍ୟ ଯିବା ଆସିବା ହଉଛି। ଅର୍ଥାତ କଣ ବିନିମୟ ଘଟୁଛି ବିସରଣ ପ୍ରକ୍ରିୟା ଦ୍ୱାରା। କାହା ଦ୍ୱାରା? ବୁଝିପାରୁଛ ନା? ମୁଁ ପଢେଇଥିଲି ବିସରଣ ଦ୍ୱାରା କଣ ଅମ୍ଳଜାନ ଆଉ ଏଟା କଣ, ଏଟା ଆମର କାର୍ବନ ଅଙ୍ଗାରକାମ୍ଳ କଣ ହଉଛି? ବିନିମୟ କରୁଛି, ଯାହାକୁ ଆମେ ବିସରଣ କହିବା। ହେଲେ ଉଦ୍ଭିଦ କଣ କରୁଛି? ଖାଦ୍ୟ ପ୍ରସ୍ତୁତି। ପ୍ରଥମେ ଦେଖିବା ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତି। ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି କରିବ, କଣ କଣ ଆବଶ୍ୟକରେ? ଅଙ୍ଗାରକାମ୍ଳ ଆବଶ୍ୟକ ନା? ଅଙ୍ଗାରକାମ୍ଳ ଆବଶ୍ୟକ ନା? ଯୋଉ ଆମର ଆଲୋକ ଶୋଷଣ ପ୍ରକ୍ରିୟା କରୁଛି, ଅଙ୍ଗାରକାମ୍ଳ ଆବଶ୍ୟକ, ଜଳ କଣ ସୂର୍ଯ୍ୟାଲୋକ କଣ ବୁଝିପାରିଲ ନା? ଅଙ୍ଗାରକାମ୍ଳ ଆବଶ୍ୟକ ହେଲା ନା ହେଲାନି ରେ? ଏତିକି ଆବଶ୍ୟକ କରି ସେ କଣ ଉତ୍ପନ୍ନ କରୁଛି? O2 gas ମଧ୍ୟ ଉତ୍ପନ୍ନ କରୁଛି, ଅମ୍ଳଜାନ ଗ୍ୟାସ ଉତ୍ପନ୍ନ କରୁଛି ନା କରୁଛି? ସେ ଅଙ୍ଗାରକାମ୍ଳ, ଜଳ, ଆଲୋକ ବ୍ୟବହାର କରି ଆଲୋକ ଶୋଷଣ ପ୍ରକ୍ରିୟା କରି ଖାଦ୍ୟ ଉତ୍ପନ୍ନ କରିବା ସହ କଣ O2 gas ଉତ୍ପନ୍ନ କରୁଛି ନା? ଅର୍ଥାତ ଆମେ କଣ କଲେ? ସିଏ କାର୍ବନ ଡାଇଅକ୍ସାଇଡ ଗ୍ରହଣ କରୁଛି, ଅକ୍ସିଜେନ ତ୍ୟାଗ କରୁଛି ନା? ହେଲେ ଉଦ୍ଭିଦ ତ ଖାଦ୍ୟ ପ୍ରସ୍ତୁତ କରୁଛି, କରିବା ସହିତ ସେ ଖାଦ୍ୟ ଗ୍ରହଣ ମଧ୍ୟ କରୁଥିବ ନା? ତାହେଲେ କଣ କରୁଛି ନା? ହେଲେ ଖାଦ୍ୟ ଗ୍ରହଣ କଲେ ସେ ଖାଦ୍ୟ ସେ ଶ୍ୱସନ କରୁଥିବ ନା କରୁନଥିବ? ଜାରଣ କରୁଥିବ ନା ବା ଜୀର୍ଣ୍ଣ କରୁଥିବ। ସେତେବେଳେ କଣ ଖାଦ୍ୟ ଜାରଣ ହଉଛି ନା ହଉନି ଯେ? ତ ଶ୍ୱସନ ହଉଛି। କଣ ହଉଛି? ଶ୍ୱସନ ଟାଇମରେ ସେ କଣ କରୁଛି? ସେ ଖାଦ୍ୟ କଣ ଯେ ସେ ଖାଦ୍ୟ ସେ କଣ ଅମ୍ଳଜାନ ଗ୍ରହଣ କରୁଛି ନା କୋଉଥିରେ? ଆମକୁ ଯେତେବେଳେ ଶ୍ୱସନ ସମୟରେ ଅମ୍ଳଜାନ ଗ୍ରହଣ ଆବଶ୍ୟକ ପଡୁଛି, ସେଇଠି ମଧ୍ୟ କଣ ଯେ ଅମ୍ଳଜାନ ଗ୍ରହଣ ଆବଶ୍ୟକ। ଦେଖ, ଆମେ ଜାଣିଛେ ଖାଦ୍ୟ ଯେତେବେଳେ ଶ୍ୱସନ ଘଟିବ, ଶ୍ୱସନ ସମୟରେ କଣ ଅମ୍ଳଜାନ ଆବଶ୍ୟକ ଆମକୁ। କଣ ଯେ ଅମ୍ଳଜାନ ଏଇଠୁ କଣ ଉତ୍ପନ୍ନ ହଉଛି ରେ? ଯେ ବିଘଟନ ହଉଛି, ବିଘଟନ ହେଇ CO2 gas ଉତ୍ପନ୍ନ ହଉଛି ନା ହଉନି ରେ? ହଉଛି ନା ହଉନି? ତାର ଶକ୍ତି ଉତ୍ପନ୍ନ ହଉଛି ନା ହଉନି ରେ? ବୁଝିପାରିଲ? ଅର୍ଥ କଣ? ଯେତେବେଳେ ଖାଦ୍ୟ ପ୍ରସ୍ତୁତ ହଉଛି ତ ଉଦ୍ଭିଦ କଣ କରୁଛି? ବାୟୁମଣ୍ଡଳ କଣ ଆବଶ୍ୟକ କରୁଛି ସିଏ? CO2 ଗ୍ୟାସଟା। ତାହେଲେ ସେ ଉତ୍ପନ୍ନ କଣ କରୁଛି? ଅକ୍ସିଜେନ ଉତ୍ପନ୍ନ କରୁଛି। ସେ ଅକ୍ସିଜେନ ସେ କଣ କରୁଛି? ଡାଇରେକ୍ଟ କାହିଁରେ ବ୍ୟବହାର କରୁଛି? ଶ୍ୱସନରେ ବ୍ୟବହାର। ବୁଝିପାରିଲ? ସେ ଶ୍ୱସନ ବ୍ୟବହାର କରି ଆଉ CO2 ଗ୍ୟାସଟା କଣ ଉତ୍ପନ୍ନ କରୁଛି। ବୁଝିପାରିଲ? ମାନେ ଉଦ୍ଭିଦ CO2 gas ମଧ୍ୟ ବ୍ୟବହାର କରୁଛି, ଅକ୍ସିଜେନ ମଧ୍ୟ ବ୍ୟବହାର। ଫାଷ୍ଟ ଷ୍ଟେପ ଖାଦ୍ୟ ପ୍ରସ୍ତୁତ କରୁଛି, ସେ ବାୟୁମଣ୍ଡଳରୁ କଣ ବିସରଣ ମାଧ୍ୟମରେ କଣ CO2 ଗ୍ୟାସଟା ୟୁଜ କରୁଛି ଅଙ୍ଗାରକାମ୍ଳ, ସେଇଠି ଅକ୍ସିଜେନ ଉତ୍ପନ୍ନ ବାହାରୁ ଛାଡୁଛି। ବାହାରୁ ଛାଡ଼ିବା ସହିତ ସେ କିଛି ତା ପାଖରେ ରଖିଦଉଛି। କଣ ପାଇଁ? ଶ୍ୱସନ ପାଇଁ। କଣ ଯେ ଖାଦ୍ୟ ସେ ଜାରଣ ଘଟାଇବ ନା, ଜାରଣ ଘଟେଇ ପୁଣି ସେ କଣ CO2 gas. ଏଇଟା ହଉଛି କଣ ଯେ ଉଦ୍ଭିଦ ଶ୍ୱସନ। ଏଇଟା କଣ ଯେ ଯଦି ଆମେ ସେମ୍ ଜାଗାରେ ଦେଖିବା କଣ ଯେ ପ୍ରାଣୀ ଶ୍ୱସନ। କଣ ଦେଖିବା? ପ୍ରାଣୀ ଶ୍ୱସନ ଦେଖିବା। ତଳ ସମୀକରଣଟା ହବ କୋଉଟା ଯେ ତଳ କଣ କରିବା ଏଠି? ପ୍ରାଣୀ ଆମେ କଣ କରୁଛୁ? ଆମେ ପ୍ରାଣୀ ମାନେ କଣ ଖାଦ୍ୟ ପ୍ରସ୍ତୁତ କରିପାରୁଛନ୍ତି କି ରେ? ପ୍ରାଣୀ ମାନେ ଖାଦ୍ୟ ପ୍ରସ୍ତୁତ କରିପାରୁଛନ୍ତି କି? କରିପାରୁ ନାହାନ୍ତି।
କେବଳ ଶ୍ୱସନ କରନ୍ତି, କଣ ଖାଦ୍ୟ ଜାରଣ ଘଟାନ୍ତି। ତ ଆମେ କଣ ଦରକାର? ଖାଦ୍ୟ ତ ଆମେ ଖାଉଛେ, ତାହେଲେ ଅକ୍ସିଜେନ ଗ୍ୟାସ୍ ଆବଶ୍ୟକ ପଡୁଛି ନା ପଡୁନି? ଜୀବନ ପଡୁଛି ନା? ତ ଅକ୍ସିଜେନ ଗ୍ୟାସ୍ ଆମେ ୟୁଜ୍ କରିକି କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ଛାଡୁଛେ ନା ଛାଡୁନେ? ଯେ ଅଙ୍ଗାରକାମ୍ଳ ଆମେ ନାସା ଆମେ ନିଶ୍ୱାସ ଦ୍ୱାରା ଛାଡୁଛେ ନା ବାୟୁମଣ୍ଡଳକୁ। ତ ଆମେ ଏଠି କଣ କରୁଛେ? ଶ୍ୱସନରେ କଣ କରୁଛେ? ଅକ୍ସିଜେନ ଗ୍ରହଣ କରୁଛେ, ଖାଦ୍ୟ ଖାଇକି କଣ ଶକ୍ତି ଉତ୍ପନ୍ନ ହେବା ସହିତ କଣ କାର୍ବନ ଡାଇଅକ୍ସାଇଡ। ତ ଏଠି କିନ୍ତୁ ଲେଖା ହେଇଛି, ବହିରେ କଣ ଲେଖା ହେଇଛି ଦେଖ। ତ ଆମେ ଯୋଉ ଅକ୍ସିଜେନଟା ଗ୍ରହଣ କରୁଛେ, ଆମ ଅକ୍ସିଜେନଟା ତ ସବୁ ପ୍ରାଣୀ ସମାନ ଗ୍ରହଣ କରୁନାହାନ୍ତି, ସବୁ ପ୍ରାଣୀ ସମାନ ଗ୍ରହଣ କରୁନାହାନ୍ତି। ହେଲେ ଆମେ ମନୁଷ୍ୟ ଦେଖିବା ବା ଜୀବଜନ୍ତୁ ଦେଖିବା, ଯୋଉ ପଶୁମାନେ ସବୁ ଅଛି, ଏମାନେ କଣ ଫୁସଫୁସ ଥାଏ, ଫୁସଫୁସ ଅଛି ନା? କାହା ଦ୍ୱାରା ଶ୍ୱାସକ୍ରିୟା କରୁଛେ? ଫୁସଫୁସ ଦ୍ୱାରା କରୁଛେ ନା? ସେମିତି ଆମେ ଅନେକ ପ୍ରାଣୀ ବିଷୟରେ ଦିଆଯାଇଛି ଯେ ସେମାନେ କିପରି ଶ୍ୱାସକ୍ରିୟା କରନ୍ତି ବା ସେମାନେ କିପରି କାର୍ବନ ଡାଇଅକ୍ସାଇଡ ଗ୍ୟାସକୁ, ସରି, ଅକ୍ସିଜେନ ଗ୍ୟାସକୁ ଗ୍ରହଣ କରୁଛନ୍ତି। ଖାଦ୍ୟ ତ ସମସ୍ତେ ପାଟି ବାଟ ଦେଇ କରୁଛନ୍ତି, କିନ୍ତୁ ଅକ୍ସିଜେନଟା କିଏ କୋଉ ପ୍ରକାର। ଯେମିତିକି ଆମେ ବାୟୁମଣ୍ଡଳରୁ ସିଧାସଳଖ ଅମ୍ଳଜାନ ଗ୍ରହଣ କରୁଛେ, କିନ୍ତୁ ତମେ କୁହ, ପ୍ରାଣୀ ଥିବା ପ୍ରାଣୀ, ପାଣିରେ ଥିବା ବା ଜଳରେ ଥିବା ପ୍ରାଣୀମାନେ କଣ ବାୟୁମଣ୍ଡଳରୁ ଗ୍ରହଣ କରିପାରୁଛନ୍ତି କିରେ? ଏଟା କଣ ଲେଖିପାରିବା? କଣ ସିଧା ଜଳରେ ଯୋଉ ଦ୍ରବୀଭୂତ ହେଇକି ଥାଉଛି ଅମ୍ଳଜାନଟା, ତାଙ୍କୁ ଡାଇରେକ୍ଟ ସେଟାକୁ ଗ୍ରହଣ କରିଦେଉଛନ୍ତି। ସେମିତି ଆମେ ଦେଖିବା ଏକକୋଷୀ ପ୍ରାଣୀ ଯାହା କୋଉମାନେ ଯେ ସିଧା ଯୋଉ ଜଳରେ ଥିବ ସିଧାସଳଖ ତାଙ୍କୁ ଗ୍ରହଣ କରିବ। ବାୟୁମଣ୍ଡଳ କଣ ବା ବାୟୁମଣ୍ଡଳ ହଉ କି ଜଳରେ ହଉ, କଣ ଯେ ଦ୍ରବୀଭୂତ କଣ ଯେ ସିଧା ଆମ ପାଇଁ କିଛି ସ୍ପେଶାଲ ଅଙ୍ଗ, ଆମେ ଅଙ୍ଗ କଣ ମାନେ ଗୋଟେ କୋଷ, ଆମର ସ୍ପେଶାଲ ଅଙ୍ଗ ରହିବ କିରେ? ଡାଇରେକ୍ଟ କଣ ଗ୍ରହଣ କରିଦେବେ। ଯେମିତି ଆମେ ଦେଖିବା ଜିଆ, ଜିଆ ଜୋକ ମାନେ କଣ ତାଙ୍କ ଓଦା ଚର୍ମ ନା, ଓଦା ଚର୍ମ ଅଛି ନା? ତାଙ୍କ ଚର୍ମ ଓଦା ନା, ଓଦା ଚର୍ମ ନା ତାଙ୍କର, ଏହାଦ୍ୱାରା ତାଙ୍କ ଶ୍ୱାସକ୍ରିୟା କରନ୍ତି। ତାପରେ ଦେଖିବା ଆମେ ବେଙ୍ଗ ଜାଣିଛ ନା? ବେଙ୍ଗ ଜାଣିଛ ନା? ବେଙ୍ଗ କାହା ଦ୍ୱାରା କରୁଥିଲେ? ଓଦା ଚର୍ମ ଅଛି, ଅଛି, ଆଉ କଣ ଅଛି ରେ? ଓଦା ଚର୍ମ ସେ ଶୀତ ସୁପ୍ତି ସମୟରେ କରିବ, ଅର୍ଥ ଶୀତ ଦିନ କରିବ। କଣ କରିବ ଯେ ଫୁସଫୁସ ତ ନର୍ମାଲରେ କରିବ। ଗାଲିଟା କଣ ଯେ ଶୁକ ବା ଲାର୍ଭା ଅବସ୍ଥା ଦେଖିଛ? ବେଙ୍ଗ ଫୁଲା ଦେଖିଛ? ଛୋଟ ଛୋଟ ମାଛ ଭଳିଆ ଦେଖାଯିବେ। ସେ ଶୁକ ଅବସ୍ଥା ବା ଲାର୍ଭା ଅବସ୍ଥା କଣ ଗାଲି ଧରି ସେମାନେ ଶ୍ୱାସକ୍ରିୟା କରନ୍ତି। ବୁଝିପାରିଲ? ଆମେ ଯାଏ ଅସରପା, ଝିଣ୍ଟିକା, ଝିଣ୍ଟିକା ଦେଖିଛନ୍ତି କି ନହେଲେ? ଅସରପା, ଝିଣ୍ଟିକା ପାଇଁ ନାସା ରନ୍ଧ୍ର ଥାଏ। କଣ ଥାଏ? ନାସା। ଆମର ନାକ ଟାଇପର ତାଙ୍କ କଣ ଥାଉଛି? ଦିଟା ହୋଲ ଥାଉଛି। କଣ ଥାଏ? ହୋଲ ଥାଉଛି। ସେ ହୋଲ ଦ୍ୱାରା ତାଙ୍କ କଣ କରୁଛନ୍ତି? ଶ୍ୱାସକ୍ରିୟା କରୁଛନ୍ତି। ତାର ଯେ ମାଛ କାହା ଦ୍ୱାରା କରୁଛି? ଗାଲି ଦ୍ୱାରା କରୁଛି ନା? ମାଛ କାହା ଦ୍ୱାରା କରୁଛି? ମାଛ କଣ ଗାଲି ଦ୍ୱାରା କରୁଛି। ତା ସହିତ ଚିଙ୍ଗୁଡି, ଶାମୁକା ଏମାନେ ମଧ୍ୟ ଗାଲି ଦ୍ୱାରା କରୁଛନ୍ତି, କିନ୍ତୁ ମାଛର ଗାଲି ଠାରୁ ଚିଙ୍ଗୁଡି, ଶାମୁକା ଏମାନଙ୍କ ଗାଲି କଣ ଯେ ଅଲଗା। ଗେଣ୍ଡା, ବୁଝ ନା? ଏ ସମସ୍ତେ କାହା ଦ୍ୱାରା ଶ୍ୱାସ କରନ୍ତି? ଗାଲି ଦ୍ୱାରା କରନ୍ତି। କିନ୍ତୁ ମାଛର ଗାଲି ଏମାନଙ୍କ ଗାଲି ଠାରୁ କଣ ଯେ ଭିନ୍ନ। ବୁଝିପାରିଲେ? ଯେ ଏଠି ଖାଲି ଦିଆହେଲା ଯେ କେଉଁ ପ୍ରାଣୀ ମାନେ କିଭଳି ତାଙ୍କେ ଅକ୍ସିଜେନ ଗ୍ରହଣ କରି ଶ୍ୱସନ କାର୍ଯ୍ୟ ସମ୍ପାଦନ କରନ୍ତି। ବୁଝିପାରିଲ? ଏବେ ଦେଖିବା ଆମେ ଜୈବିକ ଜାରଣ କଣ ଯେ ଆମେ ଶ୍ୱସନ କରୁଛେ, ବାରମ୍ବାର କରୁଛେ ଶ୍ୱସନ, ଆମେ O2 gas ଗ୍ରହଣ କରୁଛେ, ତାର ଏଇଟା ଏକା ଜୈବିକ। ଏଇଟା କଣ ଯେ ଜାରଣ ଅର୍ଥ ଆମେ ଜାଣିଛେ ଅକ୍ସିଜେନ ଗ୍ରହଣ କରିବା, ଜାରଣ ବିଜାରଣ ପଢିଛେ ଆମେ। ତ ଜୈବିକ ଜାରଣ ଅର୍ଥ ସେ ଜାରଣ ପ୍ରକ୍ରିୟା ଜୀବମାନଙ୍କ ଶରୀରରେ କେମିତି ଘଟୁଛି। କଣ ଜୀବମାନଙ୍କ ଶରୀରରେ କେମିତି, ତ ଜୀବମାନଙ୍କ ଶରୀରରେ ସେ ଅକ୍ସିଜେନଟା କେମିତି ବ୍ୟବହାର ହଉଛି, ସେଟା କଣ କହିବା ଜୈବିକ ଜାରଣ। ତାହେଲେ ଆମେ କହିବା, ଦେଖ, ଆମେ ଅକ୍ସିଜେନଟା କୋଉଠି ବ୍ୟବହାର ହଉଛି? ଜାଳିବାର। ଜାଳିବା ଅର୍ଥ କଣ ଯେ ଆମର ଯୋଉ ହେଲେ ଆମେ ଜାଣିଛେ ଅକ୍ସିଜେନ କଣ ଯେ ଦହନରେ ସାହାଯ୍ୟ କରୁଛି। ଦହନ ଅର୍ଥ କଣ? ନିଆଁ ଲାଗିବାରେ, ନିଆଁ ଲାଗିଲେ ଗରମ ଲାଗୁଛି ଲାଗୁନି? ଅର୍ଥାତ୍ ତାପ ଉତ୍ପନ୍ନ ହଉଛି ନା? ତାପ ହଉଛି ନା ହଉନି? ତ ସେମିତି ଜୈବିକ ଜାରଣ ଅର୍ଥାତ୍ ଶ୍ୱସନରେ ମଧ୍ୟ ଶକ୍ତି ଉତ୍ପନ୍ନ ହେବା ସହିତ ତାପ ମଧ୍ୟ ଉତ୍ପନ୍ନ। ବୁଝିପାରିଲ? ବୁଝିପାରିଲ? ଯେହେତୁ ତାପ ଉତ୍ପନ୍ନ ହଉଛି, ତ ଏଟାକୁ ଆମେ ଜୈବିକ ଜାରଣ ବୋଲି କହୁଛୁ। ଯୋଉ ଜୀବ ଶରୀରରେ କଣ ଯେ ଜୀବ ଶରୀରରେ ଅକ୍ସିଜେନଟା ଗ୍ରହଣ କରି ଶକ୍ତି ଉତ୍ପନ୍ନ, ତାପ ଉତ୍ପନ୍ନ ହଉଛି, ତାହାକୁ ହିଁ ଜୈବିକ ଜାରଣ କୁହାଯାଏ। ଆମେ ଆଗକୁ ଜାଣିଛେ, ଅକ୍ସିଜେନ ଗ୍ରହଣ କଲେ ଜାରଣ କୁହାଯାଏ। ତ ଜୀବ ଶରୀରରେ ଅକ୍ସିଜେନ ଗ୍ରହଣ ହଉଛି ବୋଲି ଜୈବିକ ଜାରଣ ବୋଲି କୁହାଗଲା। ବୁଝା ପଡ଼ିଲା? ତାହେଲେ ଦେଖ, ଏଇଟା ଆମର ଶକ୍ତି ମଧ୍ୟ ଉତ୍ପନ୍ନ ହଉଛି ନା? ଆମେ ଜାଣିଛେ। ତ ଏଠିଟା କୋଉଠି ହଉଛି ଆମ ଶରୀରରେ? କୋଷର ମାଇଟୋକଣ୍ଡ୍ରିଆ। କୋଉଠି ହଉଛି? ମାଇଟୋକଣ୍ଡ୍ରିଆ। କୋଉଠି? ଏଟାକୁ ଆମେ ଶକ୍ତି କେନ୍ଦ୍ର କହୁଛେ ନା? ବଟ୍ ଏଟିପି ଆମେ କଣ କହୁଛେ? ଶକ୍ତି ମୁଦ୍ରା। ଏଟିପି କଣ କହୁଛେ? କଣ ଯେ ଶକ୍ତି ମୁଦ୍ରା। ହେଲେ ଏଠି ଦେଖ, ଏଠି କଣ ହଉଛି ଜାଣିଛ ନା? ଆଗରୁ ଥାଉଛି ଏଟିପି। କଣ ଥାଉଛି? ଏଟିପି। ଏଥିରେ କଣ ହଉଛି? ଗୋଟେ ଫସଫେଟ ଅଣୁ। କଣ ଯେ? ଫସଫେଟ ଅଣୁ। ପିଆଇ ଲେଖିପାରିବା। କଣ ଲେଖିପାରିବା? ଏଥିରେ କଣ ହଉଛି? ଏଟିପି। ହଁ, ଏଟା ସବୁ କୋଉଠି ହଉଛି? ସବୁ ପ୍ରକ୍ରିୟା ହଉଛି ମାଇଟୋକଣ୍ଡ୍ରିଆ। କୋଉଠି ହଉଛି? ସେ ଅକ୍ସିଜେନ ଗ୍ରହଣ କରୁଛି, ଏ ସବୁ ପ୍ରକ୍ରିୟା କରିକି, ରାସାୟନିକ ପ୍ରକ୍ରିୟା କରି ସେ କଣ ଯେତେବେଳେ ଏଟିପି ଆଉ ଏଟିପି ର ମିଳନରେ ଏଟିପି ସୃଷ୍ଟି ହଉଛି, ସେ ସମୟରେ 30.5 କିଲୋ ଜୁଲ କଣ ଯେ ଶକ୍ତି ଉତ୍ପନ୍ନ ହଉଛି। ବୁଝିପାରିଲ? 30.5 କିଲୋ ଜୁଲ କଣ ଶକ୍ତି ଉତ୍ପନ୍ନ। ବୁଝା ପଡିଲା? ଏଇ ରାସାୟନିକ ପ୍ରକ୍ରିୟା କଣ ହଉଛି ଯେ ଏ ଯୋଉ ରାସାୟନିକ ପ୍ରକ୍ରିୟା କଣ ସୃଷ୍ଟି ହେଲା ଯେ ଏଟିପି ଆଉ ଗୋଟେ ଫସଫେଟ ଅଣୁ। କଣ ଗୋଟେ ଫସଫେଟ ଅଣୁ ହେଲା ପିଆଇ। କଣ ଯେ କଣ ଉତ୍ପନ୍ନ ହେଲା? ଏଟିପି। ଆଉ ଏଥିରେ ଶକ୍ତି କେତେ ଉତ୍ପନ୍ନ ହଉଛି? 30.5 କିଲୋ ଜୁଲ। ଆଉ ଏଟିପି ତ ଆମେ ଜାଣିଛେ, ଏଟିପି ଆମ ଶରୀରରେ କେମିତି ଆବଶ୍ୟକ କରୁଛି, ବା ଏଟିପି ଗୋଟେ ଶକ୍ତି, ସେ ଶକ୍ତି ଦ୍ୱାରା ଆମର ସବୁ କାର୍ଯ୍ୟ ସମ୍ପାଦନ ହେଉଛି। ବୁଝା ପଡ଼ିଲା? ଏଠି ଆମ ଜୈବିକ ଜାରଣ କଣ ଘଟିଲା? ଏବଂ କଣ ପଢିବା? ମନୁଷ୍ୟର ଶ୍ୱାସତନ୍ତ୍ର। ଏଟା କଣ? ଆମେ ଶ୍ୱାସନ କାହିଁ ବୋଲେ ଆମେ ଦେଖ, ସେ ବେଙ୍ଗ, ଛେଳି ସବୁ ସମସ୍ତଙ୍କୁ କହିଲେ କିଏ କେମିତି ଶ୍ୱାସକ୍ରିୟା କରୁଛନ୍ତି, ସେମିତି ଆମେ ମଧ୍ୟ ଶ୍ୱାସକ୍ରିୟା କରୁଛେ। କାହା ଦ୍ୱାରା? ଫୁସଫୁସ ଦ୍ୱାରା କରୁଛେ। କିନ୍ତୁ ଆମର ଶ୍ୱାସତନ୍ତ୍ର କଣ? ଅର୍ଥାତ୍ ଆମେ ଯୋଉ ଅମ୍ଳଜାନ ଗ୍ରହଣ କରୁଛେ, କେମିତି ଯାଉଛି, କଣ କରୁଛି, ସେ ସିଷ୍ଟମଟା ପୁରା ବଢିଆ। କଣ କୁହାଯାଏ? ଯୋଉ ଆମର ରେସ୍ପିରେସନ କରୁଛେ, ଯୋଉ ଆମର ଶ୍ୱାସକ୍ରିୟା କରୁଛେ, ସେ ଶ୍ୱାସକ୍ରିୟା ସିଷ୍ଟମଟା ଆମେ ପଢିବା ଯେ ପ୍ରଥମେ କୋଉଠୁ କୋଉଠିକୁ ଯାଇକିରି ଆମର ଅମ୍ଳଜାନ, ସରି, ଆମର ବାୟୁ ଯାଇକି ପହଞ୍ଚୁଛି କୋଉଠି, କେମିତି କଣ କରୁଛେ ଆମେ ଶ୍ୱାସତନ୍ତ୍ର ପୁରା। ଶ୍ୱାସତନ୍ତ୍ର ମୁଖ୍ୟତଃ କଣ ଜାଣିଛ ନା? ଏଇଟା ଆମର ଗୋଟେ ଜିନିଷ ନାହିଁ। ଦେଖ, ଯୋଉଟା ଗୋଟେ ସିଷ୍ଟମ ମାନେ ତାଙ୍କେ ବହୁତ ଗୁଡେ ଅଙ୍ଗ ଭାଗ ନିଅନ୍ତି। କଣ? ବହୁତ ଗୁଡେ ଅଙ୍ଗ। ସେମିତି ଆମର ବହୁତ ଗୁଡେ ଅଙ୍ଗ ଅଛି। କଣ ନାହିଁ ଏଠି? ଶ୍ୱାସତନ୍ତ୍ର। କଣ ଶ୍ୱାସତନ୍ତ୍ର ତ ଗୋଟେ କଣ ରହିବ? ପ୍ରଥମେ ନାସାରନ୍ଧ୍ର ରହିବ। କଣ ରହିବ? ନାସା। ବୁଝିପାରିଲ? ତାପରେ ଆସିବ ନାସା ପଥ। କଣ? ତାପରେ ଆସିବ କଣ ଯେ ଗ୍ରସନୀ। କଣ? ତାପରେ ଶ୍ୱାସନଳୀ। କଣ ଯେ? ଲାଷ୍ଟ ଆସିବ ଫୁସଫୁସ। ବୁଝିପାରିଲ? ନାସାରନ୍ଧ୍ର ଦବ। ନାସାରନ୍ଧ୍ର ତମେ ଡାଇରେକ୍ଟ ଜାଣିଦିଅ, ଆମର ନାକ। କଣ ଯେ ଫାର୍ଷ୍ଟ ଆମର ନାକ ପୁଡା ରହୁନି କିରେ? ତ ପ୍ରଥମେ ନାକର ପ୍ରଥମେ ଦୁଇଟା ହୋଲ ଥାଉଛି, ଏଟାକୁ ଆମେ କଣ କହିପାରିବା? ନାକ ପୁଡାକୁ ଆମେ କଣ କହିପାରିବା? ନାସାରନ୍ଧ୍ର ବୋଲି ଆମେ କହିବା। ତ ନାସା ପଥ ଅର୍ଥ ତାପରେ ନାକ ପୁଡା ପରେ ଦେଖିଦିଅ, ଗୋଟେ ରାସ୍ତା ଦେଇକି ଯାଉଛି ନା ଆମର ପୁରା ହୋଲ ପଡା ମଧ୍ୟରେ ନାସା ପୁରା ଦେଇକି ଯାଉଛି ନା ଯାଉନି? ତ ତାକୁ ଆମେ କଣ କହିବା? ନାସା ପଥ। କଣ ନାକ ପୁଡା କଣ ଉପାସ୍ଥିରେ ଗଠିତ ନା? ଉପାସ୍ଥି ବୁଝିପାରିଲରେ? ତ ଆମର କଣ କଣ ହାଡ଼ ଥାଉଛି? ହାଡ଼ ତ ଆମର ଷ୍ଟ୍ରଙ୍ଗ ହାଡ଼, ଅସ୍ଥି ଆମେ ଯାହାକୁ କହିବା। ଯୋଉ କଣ କାନ ପାଖରେ ଥାଉଛି, ନାକ ପାଖରେ ଥାଉଛି, ବୁଝୁଛ ନା? ଏଇଟା କଣ ଯେ ଉପାସ୍ଥି। ଚିକେନ ଖେଳା ଦେଖିଥିବ, କାରୁ କାରୁ ଲାଗୁଥିବ ଟିକେ। ଉପାସ୍ଥିରେ ନାକ ପୁଡା। ତା ନାସା ପଥ ଯୋଉଟା କି ଆମର ଯୋଉ ବାୟୁ ଯାଉଛି ଯୋଉ ବାଟରେ। ତାପରେ ଗ୍ରସନୀ ଦେଖ, ଗ୍ରସନୀଟା ନାସା ପଥ ପରେ ରହିବ ଆଉ ଶ୍ୱାସ ନଳୀ ମଝିରେ ରହିବ। ବୁଝିପାରିଲେ ଯେ ଗ୍ରସନୀଟା କଣ ଏଠି ତମେ ଦେଖିପାରୁଛ, ନାସା ପଥର ଶେଷରେ ଆଉ ଶ୍ୱାସ ନଳୀର ଆରମ୍ଭରେ। ତ ଶ୍ୱାସ ନଳୀ ଦେଇକି ବାୟୁଟା ଗଲା ପରେ ଡାଇରେକ୍ଟ କୋଉଠି ପହଞ୍ଚି? ଫୁସଫୁସ। ତମେ ଡାଇରେକ୍ଟ ଚିତ୍ର ଦେଖିପାରିବ। ପ୍ରଥମେ ଦେଖ, ନାସାରନ୍ଧ୍ର ଅଛି ନା? ନାସାରନ୍ଧ୍ର ପରେ ନାକ ପୁଡାରୁ ବାୟୁଟା ଟିକେ ଭିତରକୁ ଯାଉଛି ରନ୍ଧ୍ରେ, ସେଠି ଆସିଲା କଣ? ନାସା ପଥ। କଣ ଆସିଲା? ନାସା ପଥ। ନାସା ପଥରେ କଣ ହଉଛି? ବାୟୁ ଯାଉଛି, ଆଗକୁ ଆଗକୁ ଯାଉଛି, ଯାଉନି? ନାସା ପଥରୁ ବାୟୁ କୋଉଠି ଯିବ? ଗ୍ରସନକୁ ଯିବ। କୋଉଠି ଯିବ? ହେଲେ ଯୋଉ ଗ୍ରସନୀ ଯିବା ପୂର୍ବରୁ ନାସା ପଥର କଣ ଜାଣିଛ? ଏଇଟା ଆମର ୱାର୍ଡଟା କଣ ଯେ ଶ୍ଳୈଷ୍ମିକ କଣ ଯେ ସେଟା ନାସା। ଦେଖ, ନାସାରନ୍ଧ୍ର ଏଣ୍ଟ୍ରି କଲା, ତାପରେ ନାସା ପଥ ଦେଇକି ଯିବ, କୋଉଠି ଯିବ ସିଏ? ଗ୍ରସନୀ ପାଖକୁ ଯିବ। ଗ୍ରସନୀ ପାଖକୁ ଯିବ ନା? ଗଲାବେଳେ ଯୋଉ ବାଟରେ ଶ୍ଳୈଷ୍ମିକ ଝିଲ୍ଲି, ୟା ଦ୍ୱାରା କଣ ହବ? ଯୋଉ ବାୟୁଟା ଫିଲ୍ଟର ହବ। ଏଠି କଣ ହବ? ବାୟୁଟା, ବାୟୁରେ ଯୋଉ ଅଣୁଜୀବ ଯାହା ଲାଗିଥିବେ, ଯାହା ବି ଧୂଳି କଣ ଲାଗିଥିବ, ଏସବୁ ଫିଲ୍ଟର ହେଲା ପରେ ବାୟୁଟା କୋଉଠି ଯିବ? ଗ୍ରସନୀ ଯିବ। କୋଉଠି ଯିବ? ତାହେଲେ ଗ୍ରସନୀ କଣ ଭାଇ? ଗ୍ରସନୀ ଗୋଟେ ହଉଛି ପେଶୀ ବହୁଳ ନଳୀ। ଏଇଟା ଗୋଟେ କଣ ଯେ ପେଶୀ ବହୁଳ ନଳୀ, ଯୋଉଟା କି ଆମେ ଦେଖିପାରିବା ଗ୍ରସନୀଟା ଆମର ନାସାପଥ ପରେ ପରେ ଷ୍ଟାର୍ଟ ହେଇଯାଉଛି। ବୁଝିପାରିଲେ ନା ବୁଝିପାରିଲେନି? ତ ନାସାପଥ ନିକଟରେ ଦେଖ, ହେଲେ ଗ୍ରସନୀଟା କଣ ଯେ ମୁଁ କହିଲି ନାସାପଥ ପାଖରେ ରହୁଛି ରେ, ତାପରେ କୋଉଠି ରହୁଛି? ଶ୍ୱାସନଳୀ ମଝିରେ ରହୁଛି ନା କୋଉଠି? ଯୋଉ ଆମେ କଣ କହିବା ଏଠି ଗ୍ରସନୀ ଯୋଉ ଅଛି ନାସାପଥ ନିକଟରେ ଅଛି। କୋଉଠି? ଯୋଉ ନାସାପଥ ନିକଟରେ ଯୋଉ ଗ୍ରସନୀଟା ଅଛି ତାକୁ ଆମେ କହିବା ନାସା ଗ୍ରସନୀ କହିବା। କଣ କହିବା? ନାସା, ଯୋଉଟା କି ନାସାପଥ ପାଖରେ ଅଛି, ଯୋଉଟା କି ନାସାପଥ। ଆଉ ଯୋଉଟା ମୁଖ ପାଖରେ ଅଛି, ମୁଖ ଗହ୍ୱର ପାଖରେ ଅଛି, ଯୋଉଟା କି ମୁଖ ଗହ୍ୱର ଅଛି, ତାକୁ ମୁଖ ଗ୍ରସନୀ କହିବା। କଣ କହିବା? ନାସା ଗ୍ରସନୀ କୋଉଟା କହିବା? ଯୋଉଟା ନାସାପଥ ପାଖରେ ଅଛି। ଆଉ ଏଇଟା ମୁଖ ଗ୍ରସନୀ କାହାକୁ କହିବା? ଯୋଉଟା ମୁଖ ଗହ୍ୱର ପାଖରେ ଥାଉଛି। ବୁଝିପାରିଲ? ତାହେଲେ ଆମେ ଏଠି ଆଉ ଗୋଟେ ପଏଣ୍ଟ ଦେଇଛେ, ଗ୍ରସନୀର ଶେଷ ଅଛି ପଛ କାନ୍ଥ କଣ? ଗ୍ରସନୀର ପଛ ଆଡକୁ ଅଛି, ସେଇଠି ଗୋଟେ ଟନସିଲ ଥାଉଛି। କଣ କହୁଛି? ଏକ ଯୋଡା ଟନସିଲ ମାନେ ତମେ କଣ ଭାବୁଛ? ଯୋଉ ଆମ ପାଟିର ମଝିରେ ଗୋଟେ ଝୁଲି, ସେଟା ଟନସିଲ କହୁଛ କିରେ? ଦେଖିବ ସେ ଚିତ୍ର ଦେଖିବ, ପାଟି ଆମର ଆଁ କଲା ପରେ ଗୋଟେ ଝୁଲୁଛି ଦେଖୁଛ ନା ମଝିରେ, ତାକୁ ଟନସିଲ କହୁଛେ ନା? ସେଇଟା ଟନସିଲ, ଏଇଟା ଟନସିଲ। ଟନସିଲ ହଉଛି ତା ସାଇଡ, ବୁଝିପାରୁଛ ନା? ଆଁ କଲା ପରେ ତା ଉପରଟା ତଳଟା ହେଲା ନାଇଁ, ଏଟା ମଝିରେ ଝୁଲୁଛି ଦେଖୁଛ ନା? ଏଇଟା ଟନସିଲ ନାଇଁ, ଏ ସାଇଡରେ ଟନସିଲ ଅଛି। କଣ ଥାଉଛି? ବୁଝିପାରୁଛ ନା? ଏଇଟା କଣ କୁହାଯାଏ? ଟନସିଲ। ଏ ମଝିରେ ଆଉ ଟନସିଲ କୁହାଯିବ ନାହିଁ। ବୁଝିପାରିଲ ନା? ୟାକୁ କଣ କୁହାହଉଛି? କଣ କୁହାଯାଉଛି ମୁଁ ଜାଣିନି, ଆଜି ଅଧିଜିହ୍ୱା କୁହାହଉଛି। ବଟ୍ ଏଠି କଣ ହେଲା? ଏଇଟା ଗୋଟେ ଲସିକାବ। ଏଇଟା କଣ? ଯୋଉଟା ଟନସିଲ ଯାକ କଣ ଜାଣିଛ ନା? ଲସିକାବ। ଲସିକାବ ଅର୍ଥ ବୁଝୁଛ କଣ? ଏଇଟା ଆମ ଶରୀରରେ ଇମ୍ୟୁନି ସିଷ୍ଟମ, ମାନେ ଆମ ରୋଗ ପ୍ରତିରୋଧକ ଶକ୍ତି ହଉନି ସେଇଟା ଟିକେ ବଢେଇବାରେ ସାହାଯ୍ୟ ହେଲା। ଏଟା ଆମର କଣ ଗ୍ରସନୀ ସରିଲା। ଗ୍ରସନୀରେ କଣ ଆସିଲା? ନାସା ଗ୍ରସନୀ କାହା କୁହାଯାଏ, ମୁଖ ଗ୍ରସନୀ କାହା କୁହାଯାଏ, ବୁଝିପାରିଲ? ଗ୍ରସନୀ କଣ ରହୁଛି? ଦୁଇଟି କଣ ଟନସିଲ ରହୁଛି। କଣ ଏକ ଯୋଡ଼ା ଟନସିଲ ରହୁଛି, ଯୋଉଟା କି ଲସିକାବ। ଏମାନଙ୍କୁ କଣ କୁହାଯିବ? ଲସିକାବ ଗ୍ରନ୍ଥି। ଏମାନଙ୍କୁ କଣ କୁହାଯିବ? ଅର୍ଥାତ୍ କିଛିଟା ତ ଆମ ଶରୀର ପାଇଁ କଣ ଯେ ଆମର ରୋଗ ପ୍ରତିରୋଧକ ଶକ୍ତି ଟିକେ ବଢେଇବାରେ ସାହାଯ୍ୟ କରନ୍ତି। କାରଣ ଶ୍ୱାସନଳୀ ଖାଇବା, ଶ୍ୱାସନଳୀ କଣ କିଛିଟା ଏଠି ତ ଯୋଉ ଆମର ଗ୍ରସନୀ ପରେ କଣ ଯେ ଗ୍ରସନୀ ବାଇଟା କୋଉଠି ଶ୍ୱାସନଳୀ ଏଣ୍ଟ୍ରି ମାରୁଛି। ଶ୍ୱାସନଳୀ ପରେ ସେ କୋଉଠି ଯିବ ଯେ ଫୁସଫୁସ ଯିବ। କୋଉଠି ଯିବ? ହେଲେ ଶ୍ୱାସନଳୀର ଦ୍ୱାରକୁ ତୁମେ ଏଠି କଣ କୁହାଯିବ? ଶ୍ୱାସନଳୀର ଦ୍ୱାରକୁ କଣ କୁହାଯାଏ ଜାଣିଛ? ଅଧିଜିହ୍ୱା। କଣ କୁହାଯାଉଛି? ଶ୍ୱାସନଳୀର ଦ୍ୱାର, ଶ୍ୱାସନଳୀର ଦ୍ୱାର କଣ କୁହାଯାଉଛି? ଅଧିଜିହ୍ୱା। ବୁଝିପାରିଲେ ନା? ତା କଣ କୁହାଯାଉଛି? ଅଧିଜିହ୍ୱା। ଇଏ କଣ ଜାଣିଛ ନା? ଶ୍ୱାସନଳୀର ଦ୍ୱାର, ଏଇଟା ଖାଦ୍ୟ ନଳୀ କିଛି ଦ୍ୱାର ନାହିଁ, ଖାଦ୍ୟ ନଳୀ କିଛି ଦ୍ୱାର କେବଳ କୋଉଟା ଶ୍ୱାସନଳୀ ଥାଏ। ଏ ସମୟରେ ଯେତେବେଳେ ଆମେ ନିଶ୍ୱାସ ଦେଖ, ନର୍ମାଲ ଟାଇମରେ କଣ ନିଶ୍ୱାସ ପ୍ରଶ୍ୱାସ ନେଉଛେ ନଳରେ, ତ ଏ ଦ୍ୱାରଟା ଖୋଲା ଥାଉଛି। କଣ ଦ୍ୱାରଟା? ଯେତେବେଳେ ଆମେ ଖାଦ୍ୟ ଗ୍ରହଣ କରୁଛେ, ଏ ଅଧିଜିହ୍ୱାଟା କଣ ହେଉଛି? ବନ୍ଦ ହେଇଯାଉଛି। କଣ ହେଇଯାଉଛି? ଏଇଟା ବନ୍ଦ ହେଲେ ଆମ ଖାଦ୍ୟଟା ଶରୀର ଭିତରକୁ ଯିବ। କାହିଁକି ନା ଖାଦ୍ୟ ନଳୀ ଆଉ ଆମର ଯୋଉ ଶ୍ୱାସ ନଳୀଟା ୱାନ୍ ଟାଇମ୍ ଗୋଟେ ହେଇକି ରହୁଛି। କଣ ଯେ ଗୋଟେ ଆମେ ଗୋଟେ ଥରେ ଖାଇପାରିବାନି, ଗୋଟେ ଥରେ ଆମେ ପ୍ରଶ୍ୱାସ ନେଇପାରିବା ନାହିଁ। ଯେତେବେଳେ ଆମେ ଖାଦ୍ୟ ଗ୍ରହଣ କରୁଛେ, ଏ କଣ ଅଧିଜିହ୍ୱାଟା ବନ୍ଦ ହେଇଯାଉଛି। ଯେତେବେଳେ ଆମେ ନର୍ମାଲ ସମୟରେ ଖାଦ୍ୟ ଗ୍ରହଣ କରୁନେ, ତ ଅଧିଜିହ୍ୱାଟା କଣ ଓପେନ ହେଇକି ଥାଉଛି, ଯାହାଫଳରେ ଆମେ ନର୍ମାଲ କଣ କରିପାରୁଛେ? ଶ୍ୱାସକ୍ରିୟା ଗ୍ରହଣ କରିପାରୁଛେ, ନିଶ୍ୱାସ ପ୍ରଶ୍ୱାସ କରିପାରୁଛେ। ଶ୍ୱାସନଳୀ କଣ ଦେଖିବା? ଶ୍ୱାସନଳୀର ଆରମ୍ଭ କଣ ରହୁଛି ଜାଣିଛ ନା? ତାହେଲେ ଆମର ପ୍ରଥମ ସ୍ୱର ପେଟିକା ରହୁଛି। କଣ ରହୁଛି ଆମର? ସ୍ୱର ପେଟିକା। ଯେତେବେଳେ ଆମର ଏଠି ଗ୍ରସନୀ ସରିଯାଉଛି, ଗ୍ରସନୀ ଶେଷ ହେଲା ପରେ ଆମର କଣ ଆରମ୍ଭ ହଉଛି? ସ୍ୱର ପେଟିକା। ସ୍ୱର ପେଟିକା କଣ? ଆମର ସାଉଣ୍ଡ କ୍ରିଏଟ ହଉଛି। ଆମର କଣ ଯୋଉ ଏ ଭିତରେ କଣ ସରୁ ତନ୍ତୁ ଗୁଡା ଥାଏ, କଣ ସୂତା ଭଳି ଥାଏ, ସୂତା ଭଳି ତନ୍ତୁ ଥାଏ, କଣ ସୂତା ଭଳି ତନ୍ତୁ। ମାନେ ହାରମୋନିୟମ ଦେଖିଛ ନା? ଯୋଉ ଆମର ଗିଟାର ଥାଉଛି, ଗିଟାରରେ ଲମ୍ବା ଲମ୍ବା ଦଉଡ଼ି ଥାଉଛି ନା? ରେ ଆମେ ଆଙ୍ଗୁଠିରେ ଟଚ୍ କରିବା, ସାଉଣ୍ଡ କ୍ରିଏଟ ହଉଛି ନା ଆଙ୍ଗୁଠିରେ? ହଉଛି ନା? ସେମିତି ଆମର ସ୍ୱର ପେଟିକାରେ କୋଉଟା ଅଛି ଆମର ସ୍ୱରପେଟିକା ମଧ୍ୟ ସେମ୍ ଟୁ ସେମ୍ ସରୁ ସରୁ ସୂତା ଥାଏ, ଯାହାଫଳରେ ଆମର କ'ଣ ସାଉଣ୍ଡ କ୍ରିଏଟ୍ ହେଉଛି। କିନ୍ତୁ ସ୍ୱରପେଟିକା ପରେ ପରେ ହେଲେ ସେଇଟା କ'ଣ କୁହାଯାଏ? ଭୋକାଲ କର୍ଡ କୁହାଯାଏ। କ'ଣ କୁହାଯାଏ? ଭୋକାଲ କର୍ଡର କମ୍ପନ ଦ୍ୱାରା କ'ଣ ଧ୍ୱନି ସୃଷ୍ଟି ହୁଏ। କ'ଣ ଭୋକାଲ କର୍ଡର କମ୍ପନ ଦ୍ୱାରା କ'ଣ ସୃଷ୍ଟି ହେଉଛି? ଧ୍ୱନି ସୃଷ୍ଟି ହେଉଛି, ଯୋଉଟାକି ଆମ ସାଉଣ୍ଡ ସୃଷ୍ଟି ହେଉଛି। ସ୍ୱରପେଟିକା ପରେ, ଯୋଉ ସ୍ୱରପେଟିକା ପରେ ପରେ ଯୋଉ ଶ୍ୱାସନଳୀ ଦୁଇ ଭାଗରେ ବିଭକ୍ତ ହେଇଛି। କ'ଣ ହେଇଛି? ଶ୍ୱାସନଳୀ କ'ଣ ଦୁଇ ଭାଗରେ ବିଭକ୍ତ ହେଇଯାଉଛି। କାହିଁକି? କାହିଁକି ଆମର ରାଇଟ୍ ସାଇଡ୍, ଲେଫ୍ଟ ସାଇଡ୍ ଦୁଇଟି ଫୁସଫୁସ ଅଛି। କେତୋଟି ଫୁସଫୁସ ଅଛି? ଯେହେତୁ ଆମର ଦୁଇଟି ଫୁସଫୁସ ଅଛି, ଶ୍ୱାସନଳୀ କ'ଣ ହଉଛି? ଦୁଇ ଭାଗରେ ବିଭକ୍ତ ହେଇଯାଉଛି। ଆଉ ପ୍ରତ୍ୟେକ ଶ୍ୱାସନଳୀ କ'ଣ ହଉଛି? ପ୍ରତ୍ୟେକ ଫୁସଫୁସକୁ ଏଣ୍ଟ୍ରି କରୁଛି। ହେଲେ ଏଣ୍ଟ୍ରି କଲା ପରେ ସେ କ'ଣ ହଉଛି? ସେ ସରୁ ସରୁ ନଳୀରେ ଭାଗ ହେଇଯାଉଛି। କ'ଣ ସରୁ ସରୁ ଶାଖା ପ୍ରଶାଖାରେ ଭାଙ୍ଗି ଯାଉଛି। ସେ ଗୋଟେ ଗୋଟେ ନଳୀ କ'ଣ ହଉଛି? ପୁରା ସରୁ ସରୁ କ'ଣ ହଉଛି? ସରୁ ସରୁ ନଳୀରେ ଭାଙ୍ଗି ଯାଉଛି। ହେଲେ ସେ ଭିତରକୁ ଗଲା ପରେ କ'ଣ ହଉଛି? ସେ ଭିତରକୁ ଗଲା ପରେ ବହୁତ ଛୋଟ ବଡ଼ କ'ଣ ଯେ ଛୋଟ ଛୋଟ ବକ୍ସ ତିଆରି କ'ଣ କରୁଛି? ବକ୍ସ ଛୋଟ ଛୋଟ ହେଲା ପରେ ଛୋଟ କଣ କଣ ହଉଛି? ଯୋଉ ଶ୍ୱାସନଳୀଟା ଯାଉଛି, ସେମାନେ ଲାଷ୍ଟ କ'ଣ ହଉଛି? ଛୋଟ ଛୋଟ କୋଠରୀ ତିଆରି କରୁଛି। କ'ଣ କୋଠରୀ? ସେ କୋଠରୀ ମଧ୍ୟ ଯାଉଛି। ତାପରେ ଆମେ ଦେଖିବା ଏ କୋଠରୀ ଗଲା ପରେ ପ୍ରଥମେ ଆମର କ'ଣ ବାୟୁ କ'ଣ ଯେ ନାସରନ୍ଧ୍ର ଦେଇ ଗଲା, ତାପରେ କଣ ନାସା ପଥ ଦେଇକିରି ଗ୍ରସନୀ ଗଲା, ଗ୍ରସନୀ ଶ୍ୱାସନଳୀ, ଶ୍ୱାସନଳୀ ସେ କୋଉଠି ଗଲା? ଫୁସଫୁସ। ଫୁସଫୁସ ଗଲା ପରେ ସେ କୋଉଠି ଯାଉଛି? ଛୋଟ ଛୋଟ କୋଠରୀ। ହେଲେ ବୁଝିଲେ ଯେ ବାୟୁମଣ୍ଡଳରୁ ସିଧା ଆମର କୋଉଠି ଆସିଲା ଯେ ବାୟୁଟା ଆସି କୋଉଠି ପହଞ୍ଚିଲା? ଫୁସଫୁସ ମଧ୍ୟରେ ଥିବା ଛୋଟ ଛୋଟ କୋଠରୀ ମଧ୍ୟକୁ ପହଞ୍ଚିଲା। ଆମେ ଆଗକୁ ପଢିବା, ୟା ପରେ ବାୟୁଟା ଯାଉଛି କୁଆଡେ? ୟା ପରେ ବାୟୁଟା ହେଲେ ଏଇଟା କୋଉଠି ପହଞ୍ଚିଲା? ଫୁସଫୁସ ପହଞ୍ଚିଗଲା। ପହଞ୍ଚିଗଲା ରେ ଶ୍ୱାସନଳୀ ଦେଇକି ସବୁ ଫୁସଫୁସ ପହଞ୍ଚିଗଲା ନା? ଫୁସଫୁସ ଭିତରକୁ ଗଲା ପରେ ଛୋଟ ଛୋଟ ବକ୍ସ ହେଇକି ରହୁଛି। ଏବଂ ଯେ ଫୁସଫୁସ, ଯେତେବେଳେ ଆମେ ଫୁସଫୁସ ପଢିବା, ତାପରେ କ'ଣ ପଢିବା ଯେ ଏଇ ବାୟୁଟା କିପରି ଆମ ଶରୀର ଭିତରକୁ ଏଣ୍ଟ୍ରି କରୁଛି। ଫୁସଫୁସ କଣ ଅଛି? ଆମେ ଏଠି କହିଲି ତମକୁ ଯେ କଣ ଯେ ଶ୍ୱାସନଳୀ ଦେଇ କଣ ପଳେଇ ଆସୁଛି, ପଳେଇ ଆସୁଛି, ପଳେଇ ଆସୁଛି। ତ ଆସିଲା ବେଳେ ବାହାରେ ଯୋଉ ବାୟୁମଣ୍ଡଳ ଆସୁଛି, କୋଉ ଗ୍ୟାସଟା ଆସୁଛି? ଆମେ ଗ୍ୟାସଟା ଗ୍ରହଣ କରୁଛନ୍ତି, ବୁଝିପାରିଲ ନା? ଯେମିତି ଆମର ନାସା ପଥ, ନାସା ରନ୍ଧ୍ର ଦେଇକି ଆସୁଛି ଅମ୍ଳଜାନ ଗ୍ୟାସଟା ଆସୁଛି। କଣ ଅମ୍ଳଜାନ ଗ୍ୟାସଟା ଆସୁଛି ନା ଆସୁନି ରେ? ଆମ ଆବଶ୍ୟକ କଣ? ଅମ୍ଳଜାନଟା ଆବଶ୍ୟକ ନା? ତାପରେ ଆମେ କଣ ଗ୍ରହଣ, ଅମ୍ଳଜାନ ଗ୍ରହଣ କରୁଛେ ନା କରୁଛେ? ଫୁସଫୁସ ମଧ୍ୟକୁ ଆସିଲା ପରେ ଏଠି ପ୍ରୋସେସ କଣ ଅଛି ଆମେ ଦେଖିବା। ପ୍ରଥମେ ଫୁସଫୁସ କୋଉଠି ଅଛି ରେ? ଆମର ବକ୍ଷ ଗହ୍ୱର, ଆମ ଛାତି ମଧ୍ୟରେ ଟୁ ସାଇଡରେ, ଦୁଇ ସାଇଡରେ ଦୁଇଟି ଫୁସଫୁସ ଥାଏ। କେତୋଟି ଫୁସଫୁସ ଥାଏ? ବାମ ଫୁସଫୁସ ରହିଲା ଆଉ ଫୁସଫୁସ ରହିଲା ନା? ଏମାନେ କଣ ଫୁସଫୁସ ଆବରଣ ଦ୍ୱାରା ଆଚ୍ଛାଦିତ ହେଇକି ଥାନ୍ତି ନର୍ମାଲ। ହେଲେ ଆମେ ଦେଖିବା ଏଇଠି କଣ ଜାଣିଛ ନା, ଆମର ହୃତ୍ପିଣ୍ଡ ଅଛି। ତାକୁ ଆକ୍ଚୁଆଲି ଆମର ଏ ଅମ୍ଳଜାନ ଯାଉଛି କୁଆଡେ? ରକ୍ତ ମିଶ୍ରରେ, ଯୋଉ ବ୍ଲଡରେ। ହେଲେ ଆକ୍ଚୁଆଲି ରକ୍ତର ମଟର ସିଷ୍ଟମ କୋଉଠି ଅଛି ଆମ ଶରୀରରେ? ହୃତ୍ପିଣ୍ଡରେ ଅଛି। କୋଉଠି ଅଛି? ସିଷ୍ଟମ ପଢିବା। ସେ ରକ୍ତ ଆସିକି ହୃତ୍ପିଣ୍ଡରୁ ଆସିକିରି ଅମ୍ଳଜାନଟା ଦରକାର ନା ଦରକାର ନାହିଁ? ଅର୍ଥ ରକ୍ତ କୋଉଠୁ ଆସୁଛି? ହୃତ୍ପିଣ୍ଡରୁ ଫୁସଫୁସ ପାଖକୁ ଆସୁଛି। କୋଉଠି ଆସୁଛି? ବୁଝିଲ ନା? ରକ୍ତଟା ହୃତ୍ପିଣ୍ଡରୁ ଫୁସଫୁସ ପାଖକୁ ଆସୁଛି। ଫୁସଫୁସ ଠାରୁ କଣ କରୁଛି? ଅକ୍ସିଜେନଟା ଗ୍ରହଣ କରିକି ନଉଛି। ବୁଝିପାରିଲ? ଆଉ ଯୋଉ ରକ୍ତ ଆସୁଛି, ସେ କଣ କରୁଛି? ଅଙ୍ଗାରକାମ୍ଳ ଧରିକି ଆସୁଛି। ଅଙ୍ଗାରକାମ୍ଳ କଣ କରୁଛି? ଏଠି ଛାଡି ଦଉଛି। ଏଠି କଣ କରୁଛି? ତମ ସିଷ୍ଟମଟା କଣ ବୁଝ ଦେଖ। ଏଇଟା କୋଠା ରହିଲା ନା ନାଇଁ? ସେଟା ଆସିଛି, କଣ ଆସିଛି? O2 ଗ୍ୟାସଟା ଆସିଛି ନା? ହେଲେ ଯୋଉ ହୃତ୍ପିଣ୍ଡରୁ ଯୋଉ ରକ୍ତଟା ଆସିବ, ହୃତ୍ପିଣ୍ଡରୁ ଯୋଉ ରକ୍ତଟା ଆସିବ, ସେ କଣ ଅଙ୍ଗାରକାମ୍ଳ ଧରିକି ଆସିବ ନା ଆସିନଥିବ ରେ? ସେ କଣ କରୁଛି? ଅଙ୍ଗାରକାମ୍ଳ କଣ କରିବ? ଏ ବକ୍ସରେ ଯୋଉ O2 ଗ୍ୟାସଟା ଅଛି, ଆଉ ରକ୍ତ ଦେଇଦବନି ରେ? ଅର୍ଥାৎ ସେ କଣ କରୁଛି? ଏ ରକ୍ତ ଅକ୍ସିଜେନଟା ଗ୍ରହଣ କରୁଛି ଆଉ ଅଙ୍ଗାରକାମ୍ଳଟା ଛାଡି ଦଉଛି। ଯେତେବେଳେ ଆମେ ପ୍ରଶ୍ୱାସ କରୁଛେ, ଆମେ O2 ଟା ଗ୍ରହଣ କରି ନଉଛେ। ନିଶ୍ୱାସ କରୁଛେ, ଯୋଉ ଇଏ CO2 ଛାଡି ଦଉଛି। କଣ CO2 ଅଙ୍ଗାରକାମ୍ଳ, ଏଇଟା ପୁଣି ଆଉଥରେ ଉପରକୁ ଆସିଲେ ଆମର ନିଶ୍ୱାସ ସମୟରେ ବାହାରକୁ। ବୁଝିପାରିଲେ କଣ କହିଲା? ଆମେ ଯୋଉ ବାୟୁମଣ୍ଡଳରୁ ଯୋଉ ଅକ୍ସିଜେନଟା ଗ୍ରହଣ କରୁଛେ, ରକ୍ତ ମିଶାଉଛେ ମିଶାଉଛେ, ସେ ରକ୍ତରୁ ଯୋଉ ଆମ ଶରୀରରୁ ଯୋଉ କୋଷରୁ ଯୋଉ ଆମର ଶକ୍ତି ଉତ୍ପନ୍ନ ହେବା ସହିତ କାର୍ବନ ଡାଇଅକ୍ସାଇଡ ଉତ୍ପନ୍ନ ହଉଛି, ଯୋଉ ଅଙ୍ଗାରକାମ୍ଳ ଉତ୍ପନ୍ନ ହଉଛି, ସେ ଅଙ୍ଗାରକାମ୍ଳ କଣ ରକ୍ତ ମାଧ୍ୟମ ଦେଇ କଣ ଯେ ଏଇ କୋଠରୀକୁ ଆସୁଛି। ଅର୍ଥ ଏଠି ଯୋଉ ଗ୍ୟାସ ବିନିମୟ କରୁଛି, କଣ କରୁଛି? ବୁଝିପାରିଲେ? ବୁଝିପାରିଲେ? ଆଗ ଆମେ ପଢିବା ଗ୍ୟାସ ବିନିମୟ କଣ, ଆମେ ଆଗକୁ ପଢିବା, ଜଷ୍ଟ କହିଦେବୁ। ବୁଝିପାରିଲେ ଏତିକ? ତାହେଲେ ଏଠି କଣ ହଉଛି? ଯୋଉ ହୃତ୍ପିଣ୍ଡ ଧମନୀ, ହୃତ୍ପିଣ୍ଡରୁ କଣ ଆସୁଛି? ଦୁଇଟି ଶିରା ଆସୁଛି, ଦୁଇଟି ନଳୀ ଆସୁଛି, ଯୋଉଟା କି ହୃତ୍ପିଣ୍ଡ ଧମନୀ କହନ୍ତି। ହୃତ୍ପିଣ୍ଡ ଇଏ କଣ କରୁଛି? ଅଙ୍ଗାରକାମ୍ଳ ଗ୍ୟାସ ଆଣୁଛି। କଣ କରୁଛି? ଅଙ୍ଗାରକାମ୍ଳ ଗ୍ୟାସ ଆଣି କୋଉଠି? ଏ କୋଠରୀ ପାଖରେ ଛାଡୁଛି। କଣ ଯେ କୋଠରୀ ପାଖରେ ଛାଡୁଛି। ସେମିତି ଫୁସଫୁସ ଶିରା କଣ ଯେ ଅର୍ଥାତ୍ ଫୁସଫୁସ ଶିରା ଫୁସଫୁସରୁ O2 ଗ୍ୟାସଟା କୋଉଠି ନଉଛି? ହୃତ୍ପିଣ୍ଡ ପାଖକୁ ନେଇକି ଦଉଛି। ଆଉ ଫୁସଫୁସ ଧମନୀ କଣ କରୁଛି? ହୃତ୍ପିଣ୍ଡରୁ କାର୍ବନ ଡାଇଅକ୍ସାଇଡ ଗ୍ୟାସ ନେଇକି କଣ ଯେ କୋଠରୀ ପାଖରେ ଛାଡୁଛି। ଯୋଉ ଆମେ ପ୍ରଶ୍ୱାସ କରୁଛେ, O2 ଟା ୟୁଜ ହଉଛି, ନିଶ୍ୱାସ କରୁଛେ, ଅଙ୍ଗାରକାମ୍ଳ ଆମେ ଛାଡୁଛେ। ହେଲେ ଆମର ତିନି ଏଠି କଣ ଯେ ଆମର ଶ୍ୱାସକ୍ରିୟା ଯୋଉ ହଉନି ଫୁସଫୁସ ଦ୍ୱାରା, ଏଠି ତିନିଟି କାର୍ଯ୍ୟ ରହୁଛି। କଣ?